ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ୱକାଥନ କାର୍ଯ୍ୟକ୍ରମ। ମହିଳାଙ୍କ ଅଧିକାର ଏବଂ କ୍ୟାନ୍ସର ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟମାନେ ଭାଗ ନେଇଥିଲେ। ୱକାଥନ ପରେ ଏକ ସଭା ମଧ୍ୟ ଆୟୋଜନ ହୋଇଥିଲା। ମହିଳାଙ୍କ ଅଧିକାର ଏବଂ କ୍ୟାନ୍ସର ସଚେତନତା ନେଇ ବିଶଦ ଭାବରେ ଆଲୋଚନା ହୋଇଛି।
Today we participated in a walkathon on the occasion of International Women's Day, International Women's Week, and today the theme was to fight against cancer. Cervical cancer is one of the cancer which is very easy to detect because only one test, OPD test, that is Pap smear test, can detect the cancer, and early detection can have a very good treatment. That is the message.
ଯେ ଆମେ କ୍ୟାନ୍ସରକୁ ଡରିବାନି, ଆମର ଏଇଟା ଦୃଢ଼ତାର ସହିତ ତାକୁ ମୁକାବିଲା କରିବା। ଆଉ ଫାଷ୍ଟ ଡିଟେକ୍ସନ୍, ଫାଷ୍ଟ ଆରମ୍ଭରୁ ଯଦି ଷ୍ଟାର୍ଟିଂରୁ ଯଦି ଆମେ ଡିଟେକ୍ସନ୍ କରିବା ତାହେଲେ କ୍ୟୁରେବୁଲ୍। ଏତେ ଡରିବାର ଏଥିରେ କିଛି ଆବଶ୍ୟକତା ନାହିଁ। ଯେହେତୁ ବର୍ତ୍ତମାନ କ୍ୟାନ୍ସର ପାଇଁ ସେଟା ଗୋଟେ ଭ୍ୟାକ୍ସିନେସନ୍ ବି ବାହାରିଲାଣି, ମେଡିସିନ, ସେଟା ଆମର ଇଞ୍ଜେକ୍ସନ୍ ଦ୍ୱାରା ଦିଆ ହେଇପାରିବ ଆଉ କ୍ୟୁରେବୁଲ୍ ବି, ଏଇଟା ବି କ୍ୟାନ୍ସର ହେବାର ଚାନ୍ସ ନଥାଏ। ତେଣୁ ଏଇ ଜିନିଷଟା ଆମର ଫାଷ୍ଟ ଆରମ୍ଭ ହେଲା ଷ୍ଟାର୍ଟିଂ।